ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ, ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ଶୁଭ୍ରତଟିନୀ କୂଳ ଶୀତଳ ସମୀର, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ପ୍ରତ୍ୟେକ ଓଡ଼ିଶାବାସୀ ଯିଏ ଯେଉଁଠି ଥିବେ, ଯେଉଁ ସ୍ଥାନରେ ଥିବେ, ବନ୍ଦେ ଉତ୍କଳ ଜନନୀ ଗାନ କରିଥିବେ ସାମାଜିକ ଦୂରତା ବଜାୟ ରଖି। ବହୁତ ଲୋକଙ୍କର ଏଇ ପ୍ରଶ୍ନ, ସଙ୍ଗୀତ ଗାନ କଲେ, ଦୀପ ଜଳାଇଲେ, ଘଣ୍ଟି ବଜେଇଲେ କ'ଣ କରୋନା ପଳେଇବ? ଆଜ୍ଞା, ଏଇଟା ନ କଲେ ବି କରୋନା ଯିବନି। ଏଇଟା କେବଳ ଯିବ ଆମମାନଙ୍କର ସଚେତନତା ଯୋଗୁଁ। ଯଦି ଆମେ ସଚେତନ ହେବେ, ସାମାଜିକ ଦୂରତା ବଜାୟ ରଖିବେ, ବହୁ ଜାଗାରେ ଯେମିତି ସକାଳ 7ରୁ ସନ୍ଧ୍ୟା 7 ଯାଏଁ କାମ କରିବା ପାଇଁ ଆଲାଉ ଅଛି ବା ବାହାରକୁ ଯିବା ପାଇଁ ଆଲାଉ ଅଛି, 7ଟା ପରେ ନୁହେଁ, ତା ଭିତରେ ବି ଲୋକ ଖୁସି ହେଇ ବହୁ ଜାଗାରେ ସାମାଜିକ ଦୂରତା ମେଣ୍ଟେନ୍ କରୁନାହାନ୍ତି। ଖଟି ଯଦି ବି କରୁଛନ୍ତି, ତାହେଲେ ମାସ୍କ ପିନ୍ଧୁନାହାନ୍ତି। ତାହେଲେ କୁହନ୍ତୁ ଆଜ୍ଞା, କରୋନା କେମିତି ଯିବ? ତେଣୁକରି ଇଏ ସେଇମାନଙ୍କ ପାଇଁ ଯେଉଁମାନେ ଏଇଭଳି ଗୋଟେ ଏମିତି ଗୋଟେ ଯୁଦ୍ଧ ସେମାନେ ଲଢ଼ୁଛନ୍ତି, ଯାହାର ଶତ୍ରୁକୁ କେହି ଦେଖିପାରୁନାହାନ୍ତି। ଆମେ ଯଦି କହିପାରିବା, ଆମର ଅଳିଆ ଉଠେଇବାଠୁ ନେଇ ଡକ୍ଟର ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ଯିଏ ବାହାରକୁ ଆସୁଛନ୍ତି ଆମକୁ ସୁରକ୍ଷା ଦେବା ପାଇଁ, ସେମାନେ ଜାଣିନାହାନ୍ତି କେଉଁ ମଣିଷ ଦେହରେ ସେ କରୋନା ଥିବ ବା ନଥିବ, ତଥାପି ସେମାନେ ସୈନିକ ଭଳି ଲଢ଼ି ଚାଲିଛନ୍ତି। ସେମାନଙ୍କ ପିଠି ଥାପୁଡ଼େଇବା ପାଇଁ ଆଜି ଆମେ ସେମାନଙ୍କ ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କଲେ। ଆଶା କରୁଛି ୟାକୁ ନେଇକି ଆମେ ତର୍ଜମା କରିବାନି, ୟାକୁ ନେଇକି ଆମେ ଏହା ଭାବିବାନି କି ଏଇଟା କଲେ କ'ଣ ହେବ, ଏଇଟା କଲେ କ'ଣ ନ ହେବ। ଏହା ଭାବନ୍ତୁ ଆମେ ସେମାନଙ୍କ ପାଇଁ କ'ଣ କରିପାରିବା। ଯଦି ଆପଣଙ୍କର ବାହାରକୁ ଯିବାର କୌଣସି ଆବଶ୍ୟକତା ନାହିଁ, ତାହେଲେ ଦୟାକରି ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି, ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, କାହିଁକିନା ଆପଣ ବଞ୍ଚିଲେ ଆପଣଙ୍କ ଫ୍ୟାମିଲି ସୁରକ୍ଷିତ ରହିବ। ଆପଣ ଯଦି ଭଲ ଚିନ୍ତାଧାରା କରିବେ କି ନାଇଁ, ମୁଁ ଘରକୁ ହିଁ ଯିବି ଆଫ୍ଟର ଅଲ୍, ତାହେଲେ ଏଇ କରୋନା ଧୀରେ ଧୀରେ ଜଲ୍ଦି ଜଲ୍ଦି ପଳେଇବ। ଯଦି ଆମେ ଲେଟ୍ କରିବା, ଆମେ ଯଦି ହଁ ଏବେ ତ କରୋନା ପଳେଇବ, କେବେ ଯିବ, ଆମେ କାମ କରିବା, କାମ ତ କରିବା ହିଁ, ବିନା କାମରେ ଆମେ ଚଳିବା କେମିତି? ଆମ ପରିବାର ପ୍ରତିପୋଷଣ କେମିତି ହେବ? ଆମେ କେମିତି ବଞ୍ଚିବା? ଜୀବନଶୈଳୀ ଚଳାଇବା ପାଇଁ ପଇସା ତ ଦରକାର, କାମ ତ କରିବାକୁ ପଡ଼ିବ। କିନ୍ତୁ ଟିକିଏ ସାମାଜିକ ଦୂରତା ବଜାୟ ରଖିବା, ଟିକେ ସଚେତନ ହେବା କି ଏ କରୋନା ଯଦି ଜଲ୍ଦି ନ ଯିବ, ତାହେଲେ ଆମ ଜୀବନ ସହଜ ନ ହେବ। ଆଶା କରୁଛି ଆପଣମାନେ ୟାକୁ ନିଶ୍ଚୟ ଧ୍ୟାନରେ ଦେବେ ଯେତେବେଳେ ବାହାରକୁ ଯାଉଛନ୍ତି। ଛୋଟିଆ ଅବହେଳା, ଏବଂ ମୁଁ ଆଉଥରେ କହିବି, 99.9% ନୁହେଁ, 100% ଲୋକଙ୍କୁ ସଚେତନ ହେବାକୁ ପଡ଼ିବ, ତାହେଲେ ହିଁ କରୋନା ବହୁତ ଜଲ୍ଦି ଛୁମନ୍ତର ହେଇଯିବ। ୟେସ୍, କରୋନାକୁ କୁହନ୍ତୁ ନା। ଏବଂ ଆପଣମାନେ ଦରକାର ପଡ଼ୁଛି ଘରେ ରୁହନ୍ତୁ, ଯଦି ବାହାରକୁ ଯାଉଛନ୍ତି ତାହେଲେ ସଚେତନ ରୁହନ୍ତୁ, ତାହେଲେ ହିଁ କରୋନା ବାହାରିଯିବ। ପୁଣି ଥରେ ଆଉ ଥରେ ଶେଷରେ କହିବି, ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଆପଣଙ୍କ ମନ ହୃଦୟ ରାସ୍ତା ଖୋଲନ୍ତୁ, କରୋନାକୁ ଯିବାକୁ ଦିଅନ୍ତୁ। ଧନ୍ୟବାଦ।